ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର ଫାଷ୍ଟ ଫିଙ୍ଗର ବା ବିଶି ଆଙ୍ଗୁଠି ମୂଳରେ ଯେଉଁ ଗୁରୁ ପର୍ବତ ବା ବୃହସ୍ପତି ପର୍ବତ ଅବସ୍ଥିତ, ସେହି ବିଷୟରେ ଆଲୋଚନା କରିବା। ଏହି ଅଂଶକୁ ଆଙ୍ଗୁଠିରେ ଦାବନ୍ତୁ। ଯଦି ଏହା ପାପୁଲିର ପଛପଟକୁ ଦବି ନଯାଏ, ତେବେ ଏହା ଉଚ୍ଚ ଗୁରୁ ପର୍ବତ ବୋଲି କହିବା। ଯଦି ଏହି ଅଂଶଟି ପାପୁଲିର ପଛପଟକୁ ଦବିଯାଏ, ତେବେ ଗୁରୁ ପର୍ବତ ନୀଚ ଅଛି ବୋଲି ଜାଣିବା। ଯଦି ଗୁରୁ ପର୍ବତ ବା ବୃହସ୍ପତି ପର୍ବତ ଉଚ୍ଚ ଥାଏ, ତେବେ ବ୍ୟକ୍ତି ଉଚ୍ଚାଭିଳାଷୀ ହୁଏ, ସମ୍ମାନାସ୍ପଦ ହୁଏ, ମାମଲତକାର ହୁଏ, ନିର୍ଣ୍ଣୟକାରୀ ହୁଏ, ଅଧିକାରୀ ହୁଏ, ଉଚ୍ଚ ଚିନ୍ତାଧାରା ରଖେ, ଧାର୍ମିକ ସ୍ୱଭାବର ହୁଏ। ବୟସ ଅଧିକା, କିଛି ବୟସ ଗଡ଼ିଗଲେ, ମାନେ 30-35 ବର୍ଷ ବେଳକୁ ପେଟୁଆ ହୁଏ, ଭୋଜନ ପ୍ରିୟ ହୁଏ। ସେ ସବୁବେଳେ ମାନସିକ କାମ କରିବାକୁ ଭଲ ପାଏ, ଶାରୀରିକ କାମ କରିବାକୁ ଭଲ ପାଏ ନାହିଁ। ଗୁରୁ ପର୍ବତ ଯଦି ନୀଚ ଥିଲେ ସମ୍ମାନ ହାନି ହୁଏ, ମତଭେଦ ହୁଏ, ବିବାଦାସ୍ପଦ ହୁଅନ୍ତି, ମାମତକାରରେ ଅସମ୍ମାନିତ ହୁଅନ୍ତି, ରୋଗୀ ହୁଅନ୍ତି, ପିତାମାତାଙ୍କର ବିରୋଧୀ ହୁଅନ୍ତି ଏବଂ ଏକବାଗିଆ ହୋଇଥାନ୍ତି। ଯାହା ବୁଝିଥିବେ ସେୟା କରିବେ। ଗୁରୁ ପର୍ବତକୁ ଯଦି ଭାଗ୍ୟରେଖା ଯାଇଥାଏ କିମ୍ବା ଭାଗ୍ୟରେଖାରୁ କୌଣସି ଶାଖା ରେଖା ଯାଇଥାଏ, ତେବେ ଅଧିକ ବୟସରେ କି କି ପ୍ରକାର ଭାଗ୍ୟୋଦୟ ହୁଏ, ତାହା ଆମେ ଭାଗ୍ୟରେଖା 1 ଭିଡ଼ିଓରେ କୁହାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଗୁଡ଼ିକୁ ଦେଖିବାକୁ ଅନୁରୋଧ। ଗୁରୁ ପର୍ବତ ଉପରେ ଚତୁର୍ଭୁଜ ଚିହ୍ନ ଥିଲେ ସରକାରୀ ଚାକିରି ମିଳେ। ଗୁରୁ ପର୍ବତ ଉପରେ ଷ୍ଟାର ଚିହ୍ନ ଥିଲେ IAS, OAS ଭଳି ବଡ଼ ବଡ଼ ଅଧିକାରୀ ପଦରେ ବ୍ୟକ୍ତି ଚାକିରି କରେ। ବନ୍ଧୁଗଣ, ଏଠି ଚିତ୍ର ଦେଖନ୍ତୁ। ଏଇଟା ହେଉଛି ବିଶି ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗର। ଏଇ ତା ମୂଳରେ ହେଉଛି ଏଇଟା ଗୁରୁ ପର୍ବତ। ଏଇଟା ଉଚ୍ଚ ଅଛି କି ନୀଚ ଅଛି ଆପଣ ଦେଖିବେ। ଏଠି ଭାଗ୍ୟରେଖା ଯାଇଛି ଶନି କ୍ଷେତ୍ରକୁ, କିନ୍ତୁ ଗୋଟେ ଶାଖା ରେଖା ଗୁରୁ ପର୍ବତରୁ ମୁହାଁ ହେଇଛି। ଆର ଭାଗ୍ୟରେଖା 1ରେ ଦେଖନ୍ତୁ, ଏପରି କ'ଣ କ'ଣ ଫଳ ଦିଏ କହିବ। ଏଇ ଗୁରୁ ପର୍ବତ ଉପରେ ଯଦି ଚତୁର୍ଭୁଜ ଚିହ୍ନ ଥାଏ, ସରକାରୀ ଚାକିରି ହୁଏ। ଯଦି ଷ୍ଟାର ଚିହ୍ନ ଥାଏ, ତାହେଲେ IAS, OAS ଭଳି ବଡ଼ ବଡ଼ ଚାକିରି କରନ୍ତି। ବନ୍ଧୁଗଣ, ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବିନା ସବସ୍କ୍ରାଇବରେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରନ୍ତୁ।